ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସର୍ତ୍ତ ଲଗାଇ କହିବି କି ଏହି କାହାଣୀ ଶୁଣିବା ପରେ ଆପଣଙ୍କ ଲାଇଫରେ ଯେଉଁ ବି ପରିସ୍ଥିତି ବା ସିଚୁଏସନ୍ ଅଛି, ଆପଣଙ୍କ ଜୀବନ ଆପଣଙ୍କୁ ବହୁତ ଭଲ ଲାଗିବ। ଏହି କାହାଣୀ ଏକ ସତ୍ୟ କାହାଣୀ ଉପରେ ଆଧାରିତ ଆଉ ଏହି କାହାଣୀ ସୋଲେମାନ ନର୍ଥମଙ୍କ ଉପରେ ଆଧାରିତ। ଏହି ଫିଲ୍ମ 2013ରେ ରିଲିଜ ହୋଇଥିଲା, କିନ୍ତୁ ବାସ୍ତବରେ ଏହି କାହାଣୀ 1841 ମସିହାର। ଏହା ଏହି ସମୟ ଥିଲା ଯେଉଁଠି ମଣିଷ ମଣିଷକୁ ଗୁଲାମ ବନାଉଥିଲା, ମାନେ କ୍ରୀତଦାସ ବନାଉଥିଲା ଏବଂ ସେହି ସମୟରେ ମଣିଷ ଆଉ ପଶୁ ମଧ୍ୟରେ କିଛି ଫରକ ନଥିଲା। ସୋଲେମାନ ନର୍ଥପ ଜଣେ ଫ୍ରି ଆଫ୍ରିକାନ ଆମେରିକାନ ଥିଲେ, ମାନେ ସେ ଆଫ୍ରିକାନ ଥିଲେ କିନ୍ତୁ ସେ ଆମେରିକାରେ ରହୁଥିଲେ ଆଉ ସେ ଗୁଲାମ ନଥିଲେ। ଏହି ସମୟ ଥିଲା ଯେଉଁଠି କଳା ଗୋରାର ଭେଦଭାବ ଥିଲା। ଯେଉଁ ପ୍ରକାର ଆମେ ବଜାରକୁ ଯାଇ ପଶୁ କିଣାବିକା କରୁ, ସେଇଭଳିଆ ସେଇ ସମୟରେ ମଣିଷ ମଣିଷକୁ କିଣୁଥିଲା ଆଉ ଜୀବନ ସାରା ତାକୁ ଗୁଲାମ ବନାଇ ରଖୁଥିଲା। ଯେମିତି ଚାହୁଁଥିଲା ସେମିତି ତା ସାଙ୍ଗରେ ନିଷ୍ଠୁର ବ୍ୟବହାର କରୁଥିଲା। ଏଥିରେ କୌଣସି ପ୍ରକାର ଆଇନ ବ୍ୟବସ୍ଥା ନଥିଲା। ନର୍ଥପ ନିଜ ପରିବାର ସହିତ ନ୍ୟୁୟର୍କରେ ରହୁଥିଲେ। ତାଙ୍କ ସ୍ତ୍ରୀ ଆଉ ଦୁଇଟା ଛୁଆ ଥିଲେ। ତାଙ୍କ ପରିବାର ଏକ ହସ ଖୁସିର ପରିବାର ଥିଲା। କୌଣସି ବି ଜିନିଷରେ କିଛି ବି କମି ନଥିଲା। ସେ ଏକ ମ୍ୟୁଜିସିଆନ ଥିଲେ, ମାନେ ତାଙ୍କର ପେସା ଥିଲା ଭାୟୋଲିନ ବଜାଇବାର ଆଉ ଲୋକମାନେ ତାଙ୍କୁ ବହୁତ ଇଜ୍ଜତ ମଧ୍ୟ କରୁଥିଲେ। ଗୋଟେ ଦିନ ନର୍ଥପର ଏକ ସାଙ୍ଗ ଦୁଇ ହ୍ୱାଇଟ୍ ଲୋକଙ୍କୁ ନେଇ ଆସେ ତାଙ୍କୁ ଦେଖା କରିବା ପାଇଁ। ଜଣଙ୍କ ନାମ ଥିଲା ବ୍ରାଉନ ଆଉ ଜଣଙ୍କ ନାମ ଥିଲା ହେମିଲ୍ଟନ। ସେମାନେ ନର୍ଥପଙ୍କୁ କୁହନ୍ତି କି ଆମ ପାଖରେ ତୁମ ପାଇଁ ଏକ ଜବ୍ ଅଛି। ତୁମକୁ ଆମ ସଙ୍ଗରେ ୱାସିଂଟନ ଯିବା ପାଇଁ ହେବ ଏବଂ ସେଠାରେ ତୁମକୁ ଭାୟୋଲିନ ବଜାଇବା ପାଇଁ ହେବ ଏବଂ ତୁମକୁ ଦିନକୁ $70, ଯୋଉଦିନ ତୁମେ ପରଫର୍ମାନ୍ସ କରିବ ସେଦିନ $250 ମିଳିବ, ଯାହାକି ସେ ସମୟରେ ଏକ ଭଲ ମୂଲ୍ୟ ବା ଡିଲ୍ ଥିଲା। ଆଉ ନର୍ଥପ ସେ ପ୍ରସ୍ତାବକୁ ଆକ୍ସେପ୍ଟ କରିଦିଅନ୍ତି ଆଉ ସେ ତାଙ୍କ ସଙ୍ଗରେ ଡିସି ୱାସିଂଟନ ଚାଲିଯାଆନ୍ତି। ଆଉ ସେଠାରେ ସେଇ ଦୁଇ ଜଣଙ୍କ ସାଙ୍ଗରେ, ଯେଉଁମାନେ ତାଙ୍କୁ ୱାସିଂଟନ ଡିସି ଆଣିଛନ୍ତି, ତାଙ୍କ ସଙ୍ଗରେ ଏକ ରେଷ୍ଟୁରାଣ୍ଟକୁ ଯାଆନ୍ତି ଆଉ ସେଠାରେ ଡିନର କରନ୍ତି। ତାପରେ ଯେବେ ନର୍ଥପଙ୍କ ସକାଳେ ଆଖି ଖୋଲେ, ତେବେ ସେ ଦେଖେ ସେ ଏକ କାରାଗାରରେ ଅଛନ୍ତି ଏବଂ ତାଙ୍କ ହାତ ଗୋଡ଼ରେ ଲୁହାର ଜଞ୍ଜିରେ ବନ୍ଧା ଥାଏ। ନର୍ଥପ ସେଇ ଜାଗାରେ ନିଜକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ସେ ବୁଝିପାରନ୍ତି କି କାଲି ରାତିରେ ଯୋଉ ଦୁଇ ଜଣଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟରେ ଥିଲେ, ସେମାନେ ତାଙ୍କ ଡ୍ରିଙ୍କରେ କିଛି ମିଶାଇ ଦେଇଥାନ୍ତି ଆଉ ଏବେ ସେ କାଳ କୋଠରୀରେ ଅଛନ୍ତି। ତାପରେ ସେଠାରେ ଦୁଇ ଜଣ ଲୋକ ଆସନ୍ତି। ନର୍ଥପ କୁହେ, ମୁଁ କୌଣସି ଗୁଲାମ ନୁହେଁ, ମୁଁ ଏକ ଆଜାଦ ମଣିଷ ଅଟେ ଆଉ ମୁଁ ନ୍ୟୁୟର୍କର ବାସିନ୍ଦା। ସେମାନେ ତାକୁ କୁହନ୍ତି, ତୁ ନ୍ୟୁୟର୍କର ନୁହେଁ, ତୁ ଜର୍ଜିଆର ବାସିନ୍ଦା, ତୁ ସେଠାକାର ଏକ ଲଫଙ୍ଗା, ତୁ ସେଠାରୁ ଫେରାର ହେବା ପାଇଁ ଯାଉଥିଲୁ, ଆମେ ତୋତେ ଧରି ପକାଇଛୁ। ତାପରେ ସେମାନେ ନର୍ଥପକୁ ବିନା କାରଣରେ ବହୁତ କୋଡ଼ ମାରନ୍ତି। ଏହାର ପଛରେ କ'ଣ କାରଣ ଥିଲା ନର୍ଥପକୁ କିଛି ଜଣା ନଥିଲା, କିନ୍ତୁ କୋଡ଼ ପରେ କୋଡ଼ ପଡ଼େ। ଆଉ ସେଠାରେ ନର୍ଥପ ଏକୁଟିଆ ନଥିଲେ, ତାଙ୍କ ସଙ୍ଗରେ ଆଉ ଦୁଇ ଜଣ ଥାଆନ୍ତି। ସେମାନେ ବ୍ଲାକ୍ ଥିଲେ ଏବଂ ତା ସହିତ ଏକ ପରିବାର ଥିଲା, ଯେଉଁଠି ଏକ ପୁଅ ଓ ଏକ ଝିଅ ଥିଲା। ଆଉ ଏଇ ସମସ୍ତଙ୍କୁ ଏକ ପାଣିର ଜାହାଜରେ ଅନ୍ୟ ଗୋଟେ ଜାଗାକୁ ନେଇଯାଉଥାନ୍ତି। ଏବେ ରାତିରେ ସମସ୍ତେ ଶୋଇଥିବା ବେଳେ ଏକ ହ୍ୱାଇଟ୍ ମ୍ୟାନ୍ ତାଙ୍କ କେବିନକୁ ଆସେ। ସେ ସେଇ ମହିଳା ଜଣଙ୍କୁ ଉଠାଏ ଏବଂ ସେ ମହିଳା ତା ସାଙ୍ଗରେ ଯିବା ପାଇଁ ବାହାରୁଥାଏ। ଆପଣମାନେ ଭଲସେ ଜାଣନ୍ତି କି ଏକ ପୁରୁଷ କାହିଁକି ସେ ମହିଳା ଜଣଙ୍କୁ ତା ସାଙ୍ଗରେ ନେଇକି ଯାଉଛି। ଏହି ମହିଳା ଜଣେ ଗୁଲାମ ଅଟେ। ଏହା ସାଙ୍ଗରେ ତାର ଦୁଇଟି ଛୋଟ ଛୋଟ ଛୁଆ ଥାଆନ୍ତି। ଏହି ସକାଶେ ତା ପାଖରେ ଅନ୍ୟ କୌଣସି ଚାରା ନାହିଁ। ତେବେ ସେଇ ତିନି ଜଣଙ୍କ ମଧ୍ୟରୁ ଏକ ଲୋକ ଉଠେ ଏବଂ ସେ ସେଇ ହ୍ୱାଇଟ୍ ଲୋକର କାନ୍ଧରେ ହାତ ରଖିଦିଏ, ଯିଏ ସେ ମହିଳାଙ୍କୁ ନିଜ ସାଙ୍ଗରେ ନେଇଯାଉଥାଏ। ଆଉ ସେ ତା କାନ୍ଧରେ ହାତ ରଖିବା ପରେ ହିଁ ସେ ତାକୁ ଚାକୁ ମାରିଦିଏ ଏବଂ ସେ ଭୂଇଁରେ ତଳେ ପଡ଼ିଯାଏ ଏବଂ ସକାଳେ ସେମାନେ ତା ଲାଶକୁ ସମୁଦ୍ରରେ ଫିଙ୍ଗି ଦେଇଦିଅନ୍ତି। ଏଠାରେ ଗୁଲାମମାନଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ସେମାନଙ୍କ ପାଇଁ ତାଙ୍କ ଜୀବନ ଏକ ପଶୁ ପରି। ଯିଏ ବଞ୍ଚୁ ମରୁ ସେମାନଙ୍କର କୌଣସି ଫରକ ପଡ଼େ ନାହିଁ। ସିପ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ଏକ ଲାଇନରେ ବସାଇ ଦିଆଯାଏ ଏବଂ ସମସ୍ତଙ୍କ ନାମ ନିଆଯାଏ। ଆଉ ଯାହାର ନାମ ନିଆଯାଏ ସେ ଛିଡ଼ା ହୋଇଯାଏ। ତେବେ ଏକ ନାମ ଆସେ ଯାହା ପ୍ଲେଟ୍, ଆଉ କେହି ଛିଡ଼ା ହୁଅନ୍ତି ନାହିଁ। ତେବେ ଯିଏ ନାମ ଡାକୁଥାଏ ସେ ସିଧା ନର୍ଥପ ପାଖକୁ ଯାଏ ଏବଂ କୁହେ, "ମୁଁ ତୋର ନାମ ଡାକୁଛି ବେଳେ ତୁ କାହିଁକି ଛିଡ଼ା ହଉନାହୁଁ?" ନର୍ଥପ ଛିଡ଼ା ହୋଇ କୁହେ, "ମୋ ନାମ ପ୍ଲେଟ୍ ନୁହେଁ, ମୋର ନାମ ସୋଲେମାନ।" ଆଉ ଏଠାରେ ସେ ତା କଥା ପୁରା କରିନଥାଏ, ହଠାତ୍ ସେ ଲୋକ ଜୋରସେ ଏକ ଥାପଡ଼ ମାରିଦିଏ ଏବଂ ନର୍ଥପ ଚୁପ୍ ହୋଇଯାଏ। ଏଠାରୁ ସେମାନଙ୍କୁ ଏକ ଘରକୁ ନେଇଯାଆନ୍ତି, ଯୋଉଠି ଏମାନଙ୍କ ପରିକା ବହୁତ ଗୁଡ଼େ ଗୁଲାମ ଥାଆନ୍ତି, ଯୋଉଠି ଏମାନଙ୍କୁ ବିକ୍ରି କରିବା ପାଇଁ ଚାହୁଁଥାନ୍ତି। ଆଜିକାଲି ଆମେ ଯେମିତି ବଡ଼ ବଡ଼ ସୋରୁମକୁ କପଡ଼ା, ଜୁତା, ବ୍ୟାଗ୍ କିଣିବା ପାଇଁ ଯାଉ, ଏଇଭଳିଆ ଏକ ସୋରୁମ ଯେଉଁଠି କପଡ଼ା, ଜୁତା ନୁହେଁ, ମଣିଷ ବିକ୍ରି କରାଯାଏ। ଏମାନେ ସମସ୍ତଙ୍କ କପଡ଼ା ଓହ୍ଲାଇ ଦିଅନ୍ତି, ବିଲକୁଲ ନ୍ୟୁଡରେ ଛିଡ଼ା କରିଦିଅନ୍ତି। ପୁରୁଷ, ମହିଳା ସବୁ ଆମ୍ନା ସାମ୍ନାରେ ଛିଡ଼ା ହୋଇଥାନ୍ତି। ଆଉ ତେବେ ସେମାନଙ୍କର ନିଲାମ ଷ୍ଟାର୍ଟ ହୁଏ। ପ୍ଲେଟକୁ ଆଉ ଯୋଉ ମହିଳାକୁ, ଯାହାର ଦୁଇଟା ଛୁଆ ଥାଏ, ତାକୁ ଜଣେ ଲୋକ କିଣିବା ପାଇଁ ଚାହୁଁଥାଏ। ଆଉ ସେ ଲୋକ ସେମାନଙ୍କୁ କିଣିନିଏ 10,000 ଡଲରରେ। ତେବେ ସେ ମହିଳା କୁହେ, "ପ୍ଲିଜ୍ ମୋ ଛୁଆକୁ ମଧ୍ୟ କିଣିନିଅ, ମୁଁ ଆପଣଙ୍କ ପାଖରେ ଜୀବନ ସାରା ଗୁଲାମ ରହିବି।" ତେବେ ସେ ଲୋକ ତା ଝିଅକୁ କିଣିବା ପାଇଁ ଚାହୁଁଥାଏ, କାରଣ ତା ଝିଅ ଏବେ ବହୁତ ଛୋଟ ଥାଏ ଏବଂ ସେ ତା ମା ପାଖରେ ରହିବା ଜରୁରୀ ଥାଏ। କିନ୍ତୁ ଯିଏ ଏମାନଙ୍କୁ ବିକ୍ରି କରୁଥାଏ, ସିଏ କୁହେ, "ନା, କ୍ଷମା କରିବେ ବନ୍ଧୁ, ମୁଁ ଆକୁ ଏବେ ବିକ୍ରି କରିପାରିବି ନାହିଁ। ଇଏ ତ ଏବେ ଗୋଲାପ ଫୁଲର କଢ଼ି ଅଛି, ଆଠାରୁ ତ ମୋତେ ବହୁତ ପଇସା ଅସୁଲ କରିବାର ଅଛି।" ବାସ୍ତବରେ ସେ ତାକୁ ସବୁ ପ୍ରକାର ବିକ୍ରି କରିବା ପାଇଁ ଚାହୁଁଥାଏ। ଏହା ସେହି ସମୟ ଥିଲା, ମଣିଷ କେବଳ ଏକ ବସ୍ତୁ ଥିଲା, ଯେଉଁଥିରେ ସେ କେବଳ ପଇସା କମାଇବା ପାଇଁ ଚାହୁଁଥାଏ। ଏଇଭଳିଆ ଜଣେ ମାକୁ ତା ଛୁଆଠାରୁ ଅଲଗା କରିଦିଆଯାଏ। ସେ ବହୁତ କାନ୍ଦେ, ବହୁତ ଦିନ ଧରି କାନ୍ଦେ, କିନ୍ତୁ ଏଠାରେ ତାର ଆଖିର ଲୁହର କୌଣସି ମୂଲ୍ୟ ନାହିଁ। କିନ୍ତୁ ନର୍ଥପ ଆଉ ସେ ଲେଡିକୁ ଯିଏ କିଣିଥାଏ, ସେ ଏକ ଭଲ ମଣିଷ ଥାଏ। ନର୍ଥପର ନୂଆ ନାମ ଏବେ ପ୍ଲେଟ୍। ତାକୁ ନର୍ଥପର ନାଁରେ କେହି ଜାଣନ୍ତି ନାହିଁ। ଆଉ ତାକୁ ଏକ ତାର ସାଥୀ କହିଥାଏ, ଯଦି ତୁ ଏଠାରେ ବଞ୍ଚିବା ପାଇଁ ଚାହୁଁଛୁ ତ କେବେ ବି କହିବୁ ନାହିଁ କି ଗୁଲାମ ନୁହଁ। ଆଉ ଏହା ବି କହେ, ଏହା ବି କେବେ କହିବୁ ନାହିଁ କି ତୋତେ ପଢ଼ିବା ଲେଖିବା ଆସେ ବା ଜଣା ଅଛି। ଆଉ ଏଠାରେ ଯେତେ ବି ଗୁଲାମ ଥିଲେ, ସେମାନଙ୍କର କାମ ଥିଲା ଜଙ୍ଗଲରୁ ଗଛ କାଟିବା, କାଠ କାଟିବା, ଆଉ ଯେତେ ବି ଛୋଟ ମୋଟ କାମ ଥାଏ ସବୁ କରିବାର ଥାଏ। ନର୍ଥପ ଏକ ପଢ଼ାଲେଖା ଲୋକ ଥାଏ, ସମଝଦାର ଲୋକ ଥାଏ, ସଭ୍ୟ ମଣିଷ ଥାଏ। ତ କୋଉଠି ନା କୋଉଠି ତାର ଏହି ଗୁଣ ତା ପର୍ସନାଲିଟିରେ ରିଫ୍ଲେକ୍ଟ କରିଯାଇଥାଏ। କାହିଁକି ଏମାନଙ୍କର ଯିଏ ନୂଆ ମାଲିକ ଥାଏ, ଯିଏ ଏମାନଙ୍କୁ କିଣିଥାଏ, ସେ ଏକ ଭଲ ମଣିଷ ଥାଏ। ଏଥିପାଇଁ ସେ ତାକୁ ଖୁସି କରିବା ପାଇଁ ଚାହୁଁଥାଏ। ତାହେଲେ ସେ ତା ସାହାଯ୍ୟରେ ସେ ଏଠାରୁ ଆଜାଦ ହୋଇପାରିବ ଏବଂ ସେ ତା ନିଜ ଘରକୁ ବା ନିଜ ପରିବାର ପାଖକୁ ଫେରି ଯାଇପାରିବ। ଏବେ ଏହି ଲୋକମାନେ ଏଠାରୁ କାଠ ନେଇଯିବା ପାଇଁ ଟ୍ରାନ୍ସପୋର୍ଟର ବ୍ୟବହାର କରୁଥାନ୍ତି। ଗୋଟେ ଦିନ ନର୍ଥପ ଏମାନଙ୍କୁ କୁହେ କି ଏଠାରୁ କାଠ ନେଇଯିବା ପାଇଁ ଆମେ ଯଦି ନଦୀ ପାଣି ସାହାଯ୍ୟରେ ବହୁତ ଦୂର ପର୍ଯ୍ୟନ୍ତ ନେଇପାରିବା ଏବଂ ଏଥିରେ ଆମର ଟ୍ରାନ୍ସପୋର୍ଟର ଖର୍ଚ୍ଚ ବଞ୍ଚିଯିବ ଏବଂ ଆମର ପରିଶ୍ରମ ବି କମ୍ ଲାଗିବ। କିନ୍ତୁ ଏମାନଙ୍କ ଯିଏ ସୁପରଭାଇଜର ଥାଏ, ସେ କୁହେ, ତୁ କ'ଣ ଇଞ୍ଜିନିୟର? ସେ ତା ମାଲିକକୁ କୁହେ, ପାଣି ବେଶୀ ଗଭୀର ନାହିଁ, କାଠ ସବୁ ବୁଡ଼ିଯିବ। କିନ୍ତୁ ନର୍ଥପ କୁହେ, ନା, ପାଣି 10ରୁ 12 ଫୁଟ ଗଭୀର ଅଛି, ଆମେ ଏହା କରିପାରିବା। ତେବେ ତା ମାଲିକ କୁହେ, ତୁ ଏକ ଟିମ୍ ବନା ଏବଂ ଏହା କରିକି ଦେଖା। ଆଉ ନର୍ଥପ କରିକି ଦେଖାଏ। ତାପରେ ତା ମାଲିକ କୁହେ, ସାବାସ, ତୁ ଏହା କରିକି ଦେଖାଇଲୁ। ଏବଂ ସେ ଏକ ଭାଇଲିନ ଗିଫ୍ଟ କରେ, କାରଣ ସେ ଏକ ପଢ଼ାଲେଖା ମଣିଷ ଥାଏ ଆଉ ସେ ଏକ ଭଲ ମଣିଷ ଥାଏ। ତା ନଜରରେ ମଣିଷର କିଛି କିମତ ଅଛି। କିନ୍ତୁ ଅନ୍ୟପଟେ ନର୍ଥପର ସୁପରଭାଇଜର ତାଠାରୁ ଚିଡ଼ିଯାଏ, କାରଣ ନର୍ଥପର ଏକମାତ୍ର ଭୁଲ ଥିଲା କି ସେ ଏକ ଭଲ କାମ କରିଥିଲା ଏବଂ ତାଠାରୁ ବଡ଼ ଗଲତି ଥିଲା କି ନର୍ଥପ ଏକ ଗୁଲାମ ଥିଲା। ଆଉ ସେଇ ସୁପରଭାଇଜର ନର୍ଥପ ଠାରୁ ବଦଲା ନେବା ପାଇଁ ଚାହୁଁଥାଏ। ଗୋଟେ ଦିନ ସେ ନର୍ଥପକୁ ଏକ କାଠ ଘର ବନାଇବା ପାଇଁ କୁହେ ଆଉ ନର୍ଥପ ସେଇ ଘରକୁ ବହୁତ ଭଲ ଭାବେ ବନାଏ। କିନ୍ତୁ ଯେବେ ସେ ସୁପରଭାଇଜର ସେଇ ଘରକୁ ଦେଖେ, ସେଠାରେ ବହୁତ ଗୁଡ଼ା ମିଷ୍ଟେକ୍ ବା ବହୁତ ଗୁଡ଼ା ଗଲତି ବାହାରାଏ। ନର୍ଥପ ତାକୁ କୁହେ, ଯଦି ଏହି କାମରେ କିଛି ମିଷ୍ଟେକ୍ ଅଛି, କିଛି ଭୁଲ ଅଛି, ତାହେଲେ ଆପଣଙ୍କ ବୁଝାଇବାରେ ଗଲତି ଥିବ। ମୁଁ ମୋ କାମ ବେଶ ଭଲ ଭାବେ କରିଛି। ଏହା ଶୁଣିବା ପରେ ସେ ସୁପରଭାଇଜର ବହୁତ ରାଗିଯାଏ ଏବଂ ତାକୁ ତା ସାର୍ଟ ଖୋଲିବା ପାଇଁ କୁହେ। କିନ୍ତୁ ନର୍ଥପ ନିଜ ସାର୍ଟ ଖୋଲେ ନାହିଁ, କାରଣ ତାର କୌଣସି ଭୁଲ ଥାଏ ନାହିଁ। ଏହି କାରଣରୁ ଏଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଏ। ନର୍ଥପ ତାଠାରୁ ବେଲ୍ଟ ଝାମ୍ପି ନେଇ ଓଲଟା ତାକୁ ମାରେ। ଆଉ ଏବେ ଆଉ ଗୋଟେ ସୁପରଭାଇଜର ଆସିଯାଏ ଏବଂ ଏହି ଦୁଇ ଜଣଙ୍କ ଲଢେଇ ଶେଷ ହୋଇଯାଏ। ସେ ପଚାରେ, କଣ ହୋଇଥିଲା? ନର୍ଥପ କୁହେ, ଆପଣ ଦେଇଥିବା କଣ୍ଟା ୟୁଜ୍ କରିଥିଲି, ତେଣୁ ସେ ମତେ ମାରୁଥିଲା। ନର୍ଥପ ଏଠାରେ ମିଛ କହିଥିଲା, କାରଣ ସେ ନିଜକୁ ବଞ୍ଚାଇବା।
ପାଇଁ ଚେଷ୍ଟା କରୁଥିଲା। ସେ କୁହେ, ଯଦି ତୁ ଏଠାରେ ବଞ୍ଚି ରହିବା ପାଇଁ ଚାହୁଁଛୁ ତ ତୁ ଏଠାରୁ ହଲିବୁ ନାହିଁ। ଆଉ ସେ ସୁପରଭାଇଜର ଏବଂ ଯାହା ସାଙ୍ଗରେ ଲଢ଼େଇ ହୋଇଥିବା ସୁପରଭାଇଜର ଦୁଇ ଜଣ ସେଠାରୁ ପଳେଇ ଯାଆନ୍ତି। ଏବେ ନର୍ଥଅପ୍ ସେଠାରେ ବସି ରହିଥାଏ। କିଛି ସମୟ ପରେ ସେଠାରେ ତିନି ଜଣ ଲୋକ ଆସନ୍ତି। ସେଇ ତିନି ଜଣଙ୍କ ମଧ୍ୟରୁ ସେଇ ସୁପରଭାଇଜର ବି ଥାଏ, ଯାହାକୁ ନର୍ଥଅପ୍ ମାରିଥାଏ। ସେମାନେ ତା ହାତ ଗୋଡ଼ ବାନ୍ଧି ଦିଅନ୍ତି ଆଉ ତା ବେକରେ ଦଉଡ଼ି ପୁରାଇ ଏକ ଗଛ ଡାଳରେ ଫାଶୀ ଲଗାଇ ତାକୁ ଝୁଲାଇ ଦିଅନ୍ତି। ନର୍ଥଅପ୍ ତଡ଼ପୁଥାଏ। ତେବେ ସେଠାରେ ଏକ ଲୋକ ଆସେ ଏବଂ ତା ହାତରେ ବନ୍ଧୁକ ଥାଏ। ବନ୍ଧୁକ ଦେଖାଇ ସେ କୁହେ, ଯଦି ତୁମେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଚାହୁଁଛ ତ ଆକୁ ଛାଡ଼ିଦିଅ, କାହିଁକି ଇଏ ଆମର ଗୁଲାମ ଅଟେ। କଥା ଏଠି ନର୍ଥଅପ୍ର ଜୀବନ ପାଇଁ ନୁହେଁ, କଥା ଏଠି ଗୁଲାମର। ଗୁଲାମ ବହୁତ ମହଙ୍ଗା ଥାଏ ଆଉ କେହି କାହାରି ଗୁଲାମକୁ ହରାଇବା ପାଇଁ ଚାହୁଁନଥାଏ। ଆଉ ସେଇ ତିନି ଜଣ ସେଠାରୁ ପଳାଇ ଯାଆନ୍ତି। ଆଉ ଯିବା ଆଗରୁ ନର୍ଥଅପ୍କୁ ସେଇ ସୁପରଭାଇଜର ଧମକି ଦେଇ କୁହେ, ମୁଁ ତୋତେ ଛାଡ଼ିବି ନାହିଁ। ଆଉ ସେଇ ଲୋକ ଯିଏ ତାକୁ ବଞ୍ଚାଇଥାଏ, ସେ କୁହେ, ମୋ ଘୋଡ଼ା ନେଇ ଆସ ଏବଂ ମାଲିକକୁ ଡାକ। ଆଉ ସେ ମାଲିକକୁ ଡାକିବା ପାଇଁ ଚାଲିଯାଏ। କିନ୍ତୁ ନର୍ଥଅପ୍ ଏବେ ବି ସେଇ ପୋଜିସନରେ ଥାଏ ଆଉ ତା ବେକରେ ଫାଶୀ ଦଉଡ଼ି ଥାଏ, ତା ହାତ ଗୋଡ଼ ବନ୍ଧା ଥାଏ। ଏବେ ବି ସେ ସେଇ ଗଛରେ ଝୁଲି ରହିଥାଏ, କିନ୍ତୁ ସେ ତା ଗୋଡ଼ର ଆଙ୍ଗୁଳି ସାହାଯ୍ୟରେ ଛିଡ଼ା ହୋଇ ରହିଥାଏ। ଆଉ ସେ ତା ପୁରା ଗୋଡ଼ ମାନେ ତା ଏଡ଼ି ଭୂଇଁରେ ରଖିପାରିବ ନାହିଁ। ଯଦି ସେ ଏପରି କରେ, ସେ ଫାଶୀରେ ଝୁଲିଯିବ। ଆଉ ନର୍ଥଅପ୍କୁ ଏହିପରିକା ଝୁଲି ରହିବା ବହୁତ ଘଣ୍ଟା ହୋଇଯାଏ। ତା ଆଖପାଖ କେତେ ଲୋକ ଥିଲେ, କିନ୍ତୁ ଏମିତି ଲାଗେ କି ଏଠାରେ କିଛି ହୋଇନାହିଁ, କାରଣ ଏଠାରେ ନର୍ଥଅପ୍ର ଜୀବନର କୌଣସି ମୂଲ୍ୟ ନାହିଁ। ତାପରେ ବହୁତ ଘଣ୍ଟା ବିତିଗଲା ପରେ ତା ମାଲିକ ଆସନ୍ତି ଆଉ ତା ଦଉଡ଼ିକୁ ଜଲ୍ଦି କାଟି ପକାନ୍ତି। ଆଉ ଏହାପରେ ସେ ତାକୁ ତାଙ୍କ ଘରକୁ ନେଇଯାଆନ୍ତି। ଆଉ ସେ କୁହନ୍ତି, ଏଇ ସୁପରଭାଇଜର ତୋତେ ମାରିଦେବ ଆଉ ମୁଁ କିଛି କରିପାରିବି ନାହିଁ, ଏଥିପାଇଁ ମୁଁ ତୋତେ ବିକ୍ରି କରିଦେଲି। ନର୍ଥଅପ୍ କୁହେ, ମାଲିକ, ମୁଁ ଏଠାକୁ ଆସିବା ଆଗରୁ ମୁଁ ଏକ ଆଜାଦ ମଣିଷ ଥିଲି, ମୋତେ ମୋ ଘରକୁ ପଠାଇ ଦିଅ। ନର୍ଥଅପ୍ର କଥା ଶୁଣିବା ପରେ ସେ କୁହେ, ମୁଁ ତୋତେ କୌଣସି ସାହାଯ୍ୟ କରିପାରିବି ନାହିଁ, କାରଣ ମୋ ମୁଣ୍ଡ ଉପରେ ବି ବହୁତ କରଜ ଅଛି, ଏଥିପାଇଁ ମୁଁ ତୋତେ ବିକ୍ରି କରିଦେଲି ଆଉ ତୁ ସେଠାରେ ହିଁ ସେଫ୍ ରହିବୁ। ସେ କୁହନ୍ତି କି ନର୍ଥଅପ୍, ମୁଁ ତୋ ଜୀବନ ବଞ୍ଚାଇବା ବ୍ୟତୀତ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ। ଏହାପରେ ନର୍ଥଅପ୍କୁ ସେଇ ନୂଆ ଜାଗାକୁ ପଠାଇ ଦିଆଯାଏ। ଆଉ ଏଠାରେ ତୁଳାର କାମ ଥାଏ। ଆଉ ଏଠାକାର ଯୋଉ ନୂଆ ମାଲିକ ଥାଏ, ସେ ବହୁତ ଶକ୍ତ ଥିଲା। ଆଉ ଏଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହିସାବ କରାଯାଏ ଯେ କିଏ କେତେ କିଲୋ ତୁଳା ଆଣିଥାଏ, ଆଉ ଯିଏ ବି 100 କିଲୋ ତୁଳାରୁ କମ୍ ବାହାରେଇବ ତାକୁ କୋଡ଼ ପଡ଼େ। ଆଉ ଏଠାରେ ଏକ ଝିଅ ବି ଥାଏ, ଯାହାର ନାମ ଥିଲା ପେଟ୍ସି। ସେ ପ୍ରତ୍ୟେକ ଦିନ 250 କିଲୋ ତୁଳା ବାହାରାଏ, ଯାହାକି ଏକ ଅସାଧାରଣ କଥା। ସେ ପ୍ରତ୍ୟେକ ଲୋକଠାରୁ ଡବଲ ତୁଳା ବାହାରାଉଥାଏ। ଆଉ ଏଠାକାର ଯିଏ ମାଲିକ ପେଟ୍ସିର କାମରେ ବହୁତ ଖୁସି ଥିଲା ଆଉ ତାର ନଜର ପେଟ୍ସି ପ୍ରତି ଖରାପ ଥାଏ। କିନ୍ତୁ ଗୁଲାମଙ୍କ ପାଇଁ ଏହା ଏକ ସାଧାରଣ କଥା, କାରଣ ତାଙ୍କର କୌଣସି ବି ଇଜ୍ଜତ ଥାଏ ନାହିଁ। ସେମାନଙ୍କ ମାଲିକ ଯେତେବେଳେ ଯେବେ ବି ଚାହିଁବ ସେମାନଙ୍କୁ ବ୍ୟବହାର କରନ୍ତି। ଗୋଟେ ରାତି ସବୁ ଗୁଲାମ ଶୋଇଥାନ୍ତି। ତେବେ ଜଣେ ଲୋକ ଆସି କୁହେ, ଚାଲ, ମାଲିକ ଡାକୁଛନ୍ତି। ଆଉ ସମସ୍ତଙ୍କୁ ମାଲିକର ଘରକୁ ନେଇ ନିଆଯାଏ ଏବଂ ତାଙ୍କ ମାଲିକ କୁହେ, ଡ୍ୟାନ୍ସ କର। ବାସ୍ତବରେ ଏହା ବି ଏମାନଙ୍କ ପାଇଁ ଏକ ସାଧାରଣ କଥା, କାରଣ ଏମାନଙ୍କ ମାଲିକ ଯେବେ ଚାହିଁବ, ଯେତେବେଳେ ଚାହିଁବ ସେମାନଙ୍କୁ ଡକାଇ ତା ସାମ୍ନାରେ ନଚାଏ। ଏମିତିକି କେହି ନାଚିବା ପାଇଁ ଚାହାନ୍ତି ନାହିଁ, କାହିଁକି ସକାଳେ ଆଖି ଖୋଲିବା ପରଠାରୁ ରାତି ତକା ଏମାନେ କେବଳ କାମ କରନ୍ତି। ଆଉ ଯେବେ ଟିକେ ଆରାମ କରିବାର ଥାଏ, ଏଠାରେ ବି ତାଙ୍କ ମାଲିକ ଡକାଇ ନଚାଏ। ଏବେ ଯେତେବେଳେ ସମସ୍ତେ ନାଚୁଥାନ୍ତି, ତେବେ ଏମାନଙ୍କ ମାଲିକ ଯିଏ ଏମାନଙ୍କୁ କିଣିଥାଏ, ତା ସ୍ତ୍ରୀ ଏକ ବୋଟଲ ଉଠାଏ, ସିଧା ପେଟ୍ସିର ମୁହଁରେ ମାରିଦିଏ। ପେଟ୍ସି ଯନ୍ତ୍ରଣାରେ ତଡ଼ପୁଥାଏ। ପେଟ୍ସିର ବୟସ ବି ବେଶୀ ନଥାଏ। ସେ ମହିଳା ପେଟ୍ସିକୁ ବୋଟଲରେ ଏଥିପାଇଁ ମାରିଥାଏ, ସେ ଜାଣିଥାଏ ଯେ ତା ସ୍ୱାମୀର ନଜର ପେଟ୍ସି ଉପରେ ଖରାପ ଅଛି। ଆଉ ସେ କୁହେ ବି, ଆକୁ ବିକ୍ରି କରିଦେ। କିନ୍ତୁ ତା ସ୍ୱାମୀ କୁହେ, ମୁଁ ଏହାକୁ କୌଣସି ବି ହାଲତରେ ଏହାକୁ ବିକିବି ନାହିଁ, କାହିଁକି ପେଟ୍ସି ବହୁତ ଭଲ କାମ କରେ ଆଉ ସେ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥାଏ। ଏହା ବି ଏକ କାରଣ ଥିଲା। ଏବେ ଯୋଉ ଏଠାରେ ମାଲିକାଣୀ ଥାଏ, ସେ ବି ବହୁତ ରୁଡ୍ ଥାଏ। ଗୋଟେ ଦିନ ନର୍ଥଅପ୍କୁ ଡକାଇ ଏକ ଲିଷ୍ଟ ଦିଏ, କୁହେ, ଯା ବଜାରକୁ କିଛି ସାମାନ ନେଇକି ଆ। ଆଉ ଯିବା ଆଗରୁ ସେ ପଚାରେ, କଣ ତତେ ପଢିବା ଲେଖିବା ଆସେ? କିନ୍ତୁ ନର୍ଥଅପ୍ ମିଛ କୁହେ କି ମତେ ପଢିବା ଲେଖିବା ଆସେ ନାହିଁ। ସେ କୁହେ, ତୋତେ ପଢିବା ଲେଖିବା କିଛି ଦରକାର ନାହିଁ, ତୁ ଏଠାରେ ଗୁଲାମୀ କରିବା ପାଇଁ ଆସିଛୁ। ଯଦି ତୁ ଅନ୍ୟ କିଛି କରିବା ପାଇଁ ଚେଷ୍ଟା କରୁ, ତୋତେ କଡ଼ ପଡ଼ିବ। ଏହାପରେ ସେ ବଜାରକୁ ବାହାରି ପଡ଼େ। ନର୍ଥଅପ୍ ନିଜ ଜୀବନରୁ ବହୁତ ପରିଶାନ ହୋଇ ଥକି ଯାଇଥାଏ ଆଉ ରାସ୍ତାରେ ତା ମନରେ ଆସେ କି ସେ ଫେରାର ହୋଇଯିବ। ସେ ଜଙ୍ଗଲର ରାସ୍ତାରେ ଦୌଡ଼ିବା ଆରମ୍ଭ କରିଦିଏ। କିନ୍ତୁ ଯେତେବେଳେ ସେ କିଛି ଦୂର ଯାଇଥାଏ, ସେ ଦେଖେ କିଛି ଗୋରା ଲୋକ କିଛି ଗୁଲାମମାନଙ୍କୁ ଫାଶୀ ଲଗାଉଥାନ୍ତି। ସେମାନେ ପଚାରନ୍ତି କି ତୁ କିଏ ଆଉ କୁଆଡ଼କୁ ଯାଉଛୁ? ନର୍ଥପ କୁହେ, ମୁଁ ବଜାରକୁ ଯାଉଛି, ମୋ ମାଲିକ ମତେ ବଜାରକୁ ପଠାଇଛନ୍ତି। ତାପରେ ସେମାନେ ତା ବେକରେ ଏକ ବିଲା ଦେଖନ୍ତି ଆଉ ବିଲା ଦେଖି ସେମାନେ ଜାଣନ୍ତି କି ଇଏ କାହାର ଗୁଲାମ ଅଟେ। ଏହି ସମୟରେ ସେତେବେଳେ ପ୍ରତ୍ୟେକ ଗୁଲାମ ବେକରେ ଏକ ବିଲା ଗଳା ହୋଇଥାଏ, ଯେପରି କୁକୁର ବେକରେ ଏକ ବେଲ୍ଟ, ଠିକ୍ ଏହିପରି। ଶୁଣିବା ପାଇଁ ଏହା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ସତ ଥିଲା। ସେମାନେ ନର୍ଥପକୁ ଯିବା ପାଇଁ ଦିଅନ୍ତି, କିନ୍ତୁ ଯୋଉ ଗୁଲାମମାନଙ୍କୁ ଧରିଥାନ୍ତି ସେମାନେ ସମସ୍ତଙ୍କୁ ଫାଶୀରେ ଲଟକାଇ ଦିଅନ୍ତି। ଏହାପରେ ନର୍ଥପ ସିଧା ବଜାରକୁ ଯାଏ, କାହିଁକି ସେ ବଞ୍ଚିବା ପାଇଁ ଚାହୁଁଥାଏ ଆଉ ନିଜ ପରିବାର ପାଖକୁ ଯିବା ପାଇଁ ଚାହୁଁଥାଏ। ଯଦି ସେ ଧରା ପଡ଼ିଯାଏ, ତେବେ ତାର ବି ଏହି ପରିଣାମ ହେବ ଯାହା ଅନ୍ୟ ଗୁଲାମମାନଙ୍କ ସହିତ ହୋଇଥାଏ। ସେ ମାର୍କେଟ ଯାଇ ସାମାନ କିଣେ ଏବଂ ତା ମାଲିକାଣୀକୁ ଦେଇଦିଏ। ଧୀରେ ଧୀରେ ସମୟ କଟିବାରେ ଲାଗେ ଏହି ଲୋକମାନଙ୍କୁ ଗୁଲାମୀ କରିବାରେ, ସେମାନଙ୍କ ଅତ୍ୟାଚାର ସହିବାରେ। ଆଉ ଏବେ ପେଟ୍ସିର ମାଲିକ ତାକୁ ସବୁଦିନ ରେପ୍ କରେ। ସେ ଚାହୁଁନଥାଏ କି ସେ କରେ, କିନ୍ତୁ ସେ ମଜବୁର ଥାଏ, କାହିଁକି ସେ କିଛି କରିପାରିବ ନାହିଁ। ଏମିତି ଲାଗେ କି ଏଠାରେ ମଣିଷତ୍ୱ ସରିଯାଇଛି। ଗୋଟେ ରାତି ପେଟ୍ସି ନର୍ଥପ ପାଖକୁ ଆସେ ଆଉ ସେ ଗୋଟେ ସୁନାମୁଦି ଦିଏ ଆଉ ସେ କୁହେ, ଏହା ମାଲିକାଣୀର, ମୁଁ ଚୁରାଇଛି, ଏହା ତୁ ରଖିନେ, କିନ୍ତୁ ତା ବଦଳରେ ତୋତେ ଏକ କାମ କରିବାକୁ ହେବ। ନର୍ଥପ କୁହେ, କଣ? ସେ କୁହେ, ମୋ ଜୀବନ ନେଇଯା, ତୁ ମୋତେ ମାରିଦେ, ତୁ ମୋତେ ବିଲକୁ ନେଇଯା ଏବଂ ମୋ ମୁଣ୍ଡକୁ ପାଣିରେ ଡୁବାଇ ରଖିବୁ ଯେତେ ପର୍ଯ୍ୟନ୍ତ ମୁଁ ମରି ନଯାଏ। ନର୍ଥପ କୁହେ, ତୁ ଏହା କଣ କହୁଛୁ? ମୁଁ ଏହା କରିପାରିବି ନାହିଁ। ସେ କୁହେ, ମୁଁ ତୋ ପାଖରୁ ଭିକ ମାଗୁଛି, ଯଦି ମୁଁ ମୋ ମୃତ୍ୟୁକୁ କିଣିପାରିବି ନାହିଁ, ମୋତେ ମୋ ମୃତ୍ୟୁ ଭିକରେ ଦେଇଦେ। କିନ୍ତୁ ନର୍ଥପ ତାକୁ ମନା କରିଦିଏ। ପେଟ୍ସି କୁହେ, ମୁଁ ବଞ୍ଚି ରହିବି ତ କଣ ପାଇଁ? ମୋ ଜୀବନରେ ତ କିଛି ବି ନାହିଁ ଆଉ ମୁଁ ଏସବୁ ସହିପାରୁନାହିଁ। କିନ୍ତୁ ନର୍ଥପ ତା କଥା ମାନେ ନାହିଁ ଆଉ ପେଟ୍ସି ସେଠାରୁ ଚାଲିଯାଏ। ଏହା ମଧ୍ୟରେ ଲଗାତାର 2 ବର୍ଷ ତୁଳାର ଚାଷ ଖରାପ ହେଉଥାଏ ଏବଂ ଏଥିରେ ସେମାନଙ୍କ ମାଲିକର ବହୁତ କ୍ଷତି ହେଉଥାଏ। ଆଉ ସେ ସବୁ ମଜୁରିଆକୁ ଭଡ଼ାରେ ଅନ୍ୟ ଜଣଙ୍କ ପାଖକୁ ପଠାଇ ଦିଆଯାଏ। ଇଏ ଏକ ଜଜ୍ ଥାଏ ଆଉ ଏଠାରେ ଏଇ ସମସ୍ତଙ୍କୁ ଆଖୁ କାଟିବାର ଥାଏ। ଆଉ ଏଠାରେ ନର୍ଥପକୁ ଗୋଟେ ଦିନ ଏକ ବାହାଘରରେ ଭାୟୋଲିନ ବଜାଇବାର ସୁଯୋଗ ମିଳେ, ଯୋଉଥିରେ ତାକୁ କିଛି ପଇସା ମଧ୍ୟ ମିଳେ। ଆଉ କିଛି ଟାଇମ ପରେ ସେମାନଙ୍କୁ ସେଇ ଜାଗାକୁ ଆସିବା ପାଇଁ ପଡ଼େ, ମାନେ ନିଜ ପୁରୁଣା ମାଲିକଙ୍କ ପାଖକୁ ଫେରିବା ପାଇଁ ପଡ଼େ। ଆଉ ଥରେ ସେମାନେ ତୁଳା ଚାଷ କରିବା ଆରମ୍ଭ କରିଦିଅନ୍ତି ଆଉ ଫେର ସେଇ କଥା ଚାଲେ। ଯିଏ ବି 100 କିଲୋରୁ କମ୍ ତୁଳା ବାହାରାଏ, ତାକୁ କୋଡ଼ ପଡ଼େ। ଆଉ ନର୍ଥପକୁ ଅଧିକ ସମୟ କୋଡ଼ ପଡ଼େ, କାରଣ ସେ 100 କିଲୋରୁ ବେଶୀ କେବେ ବି ଆଣିପାରୁନଥାଏ। ଏଥିମଧ୍ୟରେ ସେଠାରେ ଆଉ ଗୋଟେ ଗୁଲାମ ଆସେ। ଇଏ ବ୍ଲାକ୍ ନୁହେଁ, ସେ ଏକ ହ୍ୱାଇଟ୍ ମ୍ୟାନ୍ ଥାଏ। ଇଏ କେବଳ ପଇସା ପାଇଁ ଏଠାକୁ କାମ କରିବା ପାଇଁ ଆସିଥାଏ, କିନ୍ତୁ ଥାଏ ଗୁଲାମ। ଆଉ ଏଠାରେ ଏମାନଙ୍କ ମଧ୍ୟରେ ଭେଦଭାବ ଦେଖିବାକୁ ମିଳେ, କାହିଁକି ଏଠାରେ ଯେବେ ଏକ ବ୍ଲାକ୍ 100 କିଲୋରୁ କମ୍ ତୁଳା ଆଣେ, ତାକୁ କୋଡ଼ ପଡ଼େ, କିନ୍ତୁ ଯେତେବେଳେ ଏକ ହ୍ୱାଇଟ୍ ମ୍ୟାନ୍ 100 କିଲୋରୁ କମ୍ ବା 50 କିଲୋରୁ କମ୍ ତୁଳା ଆଣେ, ତାକୁ କୋଡ଼ ପଡ଼େ ନାହିଁ। କେବଳ ତାକୁ ଏହା କୁହାଯାଏ କି ତୁ ଧୀରେ ଧୀରେ କାମ ଶିଖିଯିବୁ। ଏବେ ହ୍ୱାଇଟ୍ ମ୍ୟାନ୍ ଏହି ଲୋକମାନଙ୍କ ପାଖରେ ରହୁଥାଏ, ତ ଧୀରେ ଧୀରେ ଏମାନଙ୍କ ସହିତ ବନ୍ଧୁତା ହୋଇଯାଏ। ଗୋଟେ ଦିନ ନର୍ଥପ ତାକୁ କୁହେ କି ତୁ ମୋ ପାଇଁ ଏକ କାମ କରିପାରିବୁ? ସେ କୁହେ, କଣ? ମୁଁ ଏକ ଲେଟର ଲେଖିବି, ତୁ ସେଟାକୁ ପୋଷ୍ଟ କରିଦେବୁ, ତା ବଦଳରେ ମୁଁ ତୋତେ କିଛି ପଇସା ଦେବି। ବାସ୍ତବରେ ନର୍ଥପ ଏକ ବାହାଘରରେ ଭାୟୋଲିନ ବଜାଇଥାଏ, ତା ବଦଳରେ କିଛି ପଇସା ମିଳିଥିଲା। ଆଉ ସେ ତାକୁ ପଇସା ଦେଇଦିଏ ଆଉ କୁହେ କି ମୁଁ ତୋତେ 2 ଦିନ ପରେ ତୋତେ ଲେଟର ଦେଇଦେବି। ଏ କାମ ଟିକେ ରିକ୍ସି ଥିଲା। ଯଦି ଏକଥା ତା ମାଲିକକୁ ଜଣା ପଡ଼ିଯାଏ, ତ ସେ ଏଇ ଦୁଇ ଜଣଙ୍କୁ ମାରିଦେବ। ସେ ମାନିଯାଏ ଏବଂ ନର୍ଥପଠୁ ପଇସା ନେଇଯାଏ। ଆଉ ସେ କୁହେ, ଠିକ ଅଛି, ତୁ ମୋତେ ଲେଟର ଦେଇଦେବୁ, ମୁଁ ତାକୁ ପୋଷ୍ଟ କରିଦେବି। ଦିନେ ଏକ ରାତିରେ ନର୍ଥପ ଯେତେବେଳେ ଶୋଇଥାଏ, ତେବେ ତା ମାଲିକ ଆସେ ଏବଂ ତା ହାତରେ ଚାକୁ ଥାଏ ଏବଂ ସେ ମଦ ବି ପିଇଥିଲା। ମୁଁ ଶୁଣିଲି କି ମୋ ଗୁଲାମ ମଧ୍ୟରେ ଏକ ପଢ଼ାଲେଖା ଗୁଲାମ ଅଛି। ସେ କୁହେ, ମାଲିକ, ଆପଣ କଣ କହୁଛନ୍ତି? ସେ କୁହେ, ତୁ ତାକୁ ଲେଟର ଦେବା ପାଇଁ ଚେଷ୍ଟା କରୁଛୁ, ତୁ ପଢ଼ାଲେଖା ଅଛୁ କି? ନର୍ଥପ କୁହେ, ସେ ମିଛ କହୁଛି, ବାସ୍ତବରେ ସେ ଏଠାକାର ସୁପରଭାଇଜର ବନିବା ପାଇଁ ଚାହୁଁଛି। ସେ ଏକ ମିଛ କାହାଣୀ ବନାଏ, ଯାହାଫଳରେ ସେ ଆପଣଙ୍କ ହୃଦୟରେ ଜାଗା ବନାଇବା ପାଇଁ ଚାହୁଁଥାଏ। ସେ ତା ମାଲିକକୁ କନଭିନ୍ସ କରିବାରେ ସଫଳ ହୁଏ। ତା ମାଲିକ କୁହେ, ମୁଁ ତାକୁ ମାରି ଦିଅନ୍ତି, କିନ୍ତୁ ସେ ଆମମାନଙ୍କ ଭିତରୁ ଗୋଟିଏ। ବାସ୍ତବରେ ସେ ହ୍ୱାଇଟ୍ ଥାଏ।
ଏଥିପାଇଁ ସେ ଏକଥା କହିଥାଏ ଆଉ ସେ ସେଠାରୁ ଚାଲିଯାଏ। ସେ ଚାଲିଯିବା ପରେ ନର୍ଥଅପ୍ ଯୋଉ ବଡ଼ ଭରସାରେ ଲେଟର ଲେଖିଥାଏ ନିଜ ଘର ପାଇଁ, ସେ ତାକୁ ଜାଳିଦିଏ ଆଉ ସେଇ ଲେଟର ସାଙ୍ଗରେ ତାର ସବୁ ଭରସା, ସବୁ ସ୍ୱପ୍ନ ସବୁ ଜଳିଯାଏ। ଯଦି ତାର ଲେଟର ତା ଘରକୁ ପହଞ୍ଚି ଯାଇଥାନ୍ତା ତ ହୋଇପାରେ କି ତାକୁ ସ୍ୱାଧୀନ ମିଳିଯାଇପାରନ୍ତା, କାରଣ ନର୍ଥଅପ୍ ଗୁଲାମ ଥିଲା ନାହିଁ, ତାକୁ ଧୋକାରେ ଏଠାକୁ ପଠାଯାଇଥିଲା। ନର୍ଥଅପ୍ର ସେଇ ପୁରୁଣା ଜୀବନ ଫେର ଆଉଥରେ ଚାଲିବାରେ ଲାଗେ, ଯେଉଁଠି ତାକୁ କୋଡ଼ ପଡ଼େ, ତାର ମଜାକ ଉଡ଼ାଯାଏ ଆଉ ତା ସାଙ୍ଗରେ ନର୍ଥଅପ୍ର ବିଶ୍ୱାସ ବି ଉଠିଯାଏ। ତାକୁ କାହାରି ଉପରେ ବିଶ୍ୱାସ ହୁଏ ନାହିଁ। ଏହି ପରିକା ସମୟ ଧୀରେ ଧୀରେ ଆହୁରି ବିତିଯାଏ। ଗୋଟେ ଦିନ ପେଟ୍ସି କୁଆଡ଼େ ଚାଲିଯାଇଥାଏ ଆଉ ତା ମାଲିକକୁ ଲାଗେ ସେ ପଳାଇ ଯାଇଛି। ସେ ଚାରିଆଡ଼େ ଖୋଜେ, ତାକୁ ପେଟ୍ସି କୁଆଡ଼େ ବି ମିଳେ ନାହିଁ। କିଛି ଡେରି ପରେ ସେ ଆସିଯାଏ। ସେ ପଚାରେ, କୁଆଡ଼େ ଯାଇଥିଲୁ? କିନ୍ତୁ ତାକୁ ବିଶ୍ୱାସ ଆସେ ନାହିଁ ଆଉ ସେ ତାକୁ ମାରିବାରେ ଲାଗେ। ତେବେ ନର୍ଥଅପ୍ ମଝିରେ ଆସିଯାଏ ଆଉ ନର୍ଥଅପ୍କୁ ବି ମାରେ। ତେବେ ପେଟ୍ସି ସତ କୁହେ କି ମାଲିକ, ମୁଁ ସୋପ୍ ପାଖକୁ ଯାଇଥିଲି, ମୋତେ ଏଠାରେ ଗାଧୋଇବା ପାଇଁ ସାବୁନ ଦିଆଯାଏ ନାହିଁ ଆଉ ମୋ ପୁରା ଶରୀରରୁ ଦୁର୍ଗନ୍ଧ ଆସୁଛି। କିନ୍ତୁ ତେବେ ବି ତା ମାଲିକର ରାଗ ଥଣ୍ଡା ହୋଇନଥାଏ ଆଉ ସେ ପେଟ୍ସିକୁ ଏକ ଗଛରେ ବାନ୍ଧି ଦିଅନ୍ତି ଆଉ ତାର ପୁରା କପଡ଼ା ଓହ୍ଲାଇ ଦିଅନ୍ତି ଆଉ ନର୍ଥଅପ୍କୁ କୁହନ୍ତି କି ତୁ ତାକୁ ଚାବୁକ ମାର। ଏପରିକି ନର୍ଥଅପ୍ ତାକୁ ମାରିବା ପାଇଁ ଚାହୁଁନଥାଏ, କିନ୍ତୁ ସେ ମଜବୁର ଥାଏ। ନର୍ଥଅପ୍ ତାକୁ ଧୀରେ ଧୀରେ ଚାବୁକ ମାରିବା ଆରମ୍ଭ କରେ ଆଉ ଏହା ଦେଖିବା ପରେ ତା ମାଲିକକୁ ଆହୁରି ରାଗ ଆସେ। ସେ ତା ବନ୍ଧୁକ ବାହାରାଏ ଏବଂ କୁହେ କି ଆକୁ ଏତେ ମାର କି ତା ଶରୀରରୁ ରକ୍ତ ବାହାରିବା ଦରକାର, ନହେଲେ ତୁମ ସମସ୍ତଙ୍କୁ ଗୁଳିରେ ମାରିଦେବି। ନର୍ଥଅପ୍ ମଜବୁର ହୋଇ ତାକୁ ଚାବୁକ ମାରିବା ଆରମ୍ଭ କରିଦିଏ। ତା ପିଠି ରକ୍ତରେ ଭିଜିଯାଏ, କିନ୍ତୁ ତା ମାଲିକ ଏତିକିରେ ଶାନ୍ତ ହୁଏ ନାହିଁ। ସେ ତା ପାଖରୁ ଚାବୁକ ନେଇ ଏତେ ମାରେ, ଏତେ ମାରେ କି ତା ପୁରା ଶରୀର ରକ୍ତରେ ଭିଜିଯାଏ ଆଉ ସେ ବେହୋସ ହୋଇ ସେଠାରେ ପଡ଼ିଯାଏ। ଏହି କଥାରେ ନର୍ଥଅପ୍ର ହୃଦୟ ପୁରା ଭାଙ୍ଗିଯାଏ। ସେ କଷ୍ଟରେ, ଦୁଃଖରେ, ଜୀବନର ବ୍ୟଥାରୁ ହାରି ଯାଇଥାଏ। ତା ନିଜ ଭାୟୋଲିନକୁ, ଯାହା ତା ନିଜର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଥିଲା, ତାକୁ ଟୁକୁଡ଼ା ଟୁକୁଡ଼ା କରିଦିଏ। ଏବେ ଏହି ଦିନରେ ଆଉ ଗୋଟେ ଲୋକ କାମ କରିବା ପାଇଁ ଆସେ, ମଜୁରୀ ଖଟିବା ପାଇଁ, କିନ୍ତୁ ସେ ଗୁଲାମ ଥାଏ ନାହିଁ, କାହିଁକି ସେ ହ୍ୱାଇଟ୍ ଥାଏ। ସେ କେବଳ ପଇସା ପାଇଁ କାମ କରିବା ପାଇଁ ଆସିଥାଏ। ଏହାର ନାମ ପେସ୍ ଥାଏ। ଇଏ ଏକ ଭଲ ମଣିଷ ଥାଏ। ଗୋଟେ ଦିନ ସେ ସବୁ ଗୁଲାମ ମାନଙ୍କ ସଙ୍ଗରେ ଖରାରେ କାମ କରୁଥାଏ। ତେବେ ତା ମାଲିକ ଆସେ ଏବଂ କୁହେ, ଟିକେ ମଦ ପିଇଦିଅ, ତତେ ଭଲ ଲାଗିବ। କିନ୍ତୁ ପେସ୍ ମନା କରିଦିଏ। ସିଏ ବୁଝିପାରେ ଏହାର ମନରେ କିଛି ନା କିଛି ଅଛି। ସେ କୁହେ, ଯଦି ତୋ ମନରେ କିଛି କଥା ଅଛି ତ କହିଦେ। ପେସ୍ କୁହେ କି ମୋର ଥକିବା, ମୋର ଝାଳ ତୋତେ ଦେଖାଯାଉଛି, କିନ୍ତୁ ତୋର ଗୁଲାମ ଯେଉଁମାନେ ତୋ ପାଖରେ କେତେ ବର୍ଷ ତକା ତୋ ପାଖରେ କାମ କରୁଛନ୍ତି, ତୋତେ ସେମାନଙ୍କ ଥକିବା, ତାଙ୍କ ଝାଳ କିଛି ଦେଖାଯାଉନାହିଁ? ସେ କୁହେ, ସେମାନେ ମୋର ଗୁଲାମ ଅଛନ୍ତି। ପେସ୍ କୁହେ, ଭାବ, ଯଦି ସମୟ ବଦଳିଯିବ ଆଉ ତୁ ଯଦି କାହାରି ଗୁଲାମ ହେବୁ ତ ତୋତେ କେମିତି ଲାଗିବ? ସେ କୁହେ, ଏମିତି କେବେ ବି ହୋଇପାରିବ ନାହିଁ। ପେସ୍ କୁହେ, ମୁଁ କେବଳ ଭାବିବା ପାଇଁ କହୁଛି। ନର୍ଥଅପ୍ ଏହି ସବୁ ଶୁଣୁଥାଏ ଆଉ ସେ ଜାଣିପାରେ କି ଇଏ ଏକ ଭଲ ମଣିଷ ଥିବ। ଏବେ ଗୋଟେ ଦିନ ସେ କାମ କରୁଥିବା ସମୟରେ ସେ ନର୍ଥଅପ୍କୁ ପଚାରେ କି ତୋ ମନରେ କିଛି କଥା ଅଛି, କହ ମତେ, ଯଦି ତୁ ମତେ କିଛି କହିବା ପାଇଁ ଚାହୁଁଛୁ। କିନ୍ତୁ ନର୍ଥଅପ୍ ପ୍ରଥମରୁ ଧୋକା ଖାଇଥିଲା ଏକ ହ୍ୱାଇଟ୍ ମ୍ୟାନ୍ ଠାରୁ, ତେଣୁ ସେ ଆରମ୍ଭରୁ କିଛି କଥା କହିବା ପାଇଁ କୁଣ୍ଠାବୋଧ କରୁଥାଏ। କିନ୍ତୁ ପରେ ସେ ସବୁକିଛି କହିଦିଏ। ସେ କୁହେ, ମୁଁ ଗୁଲାମ ଥିଲି ନାହିଁ, ମୁଁ ଏକ ଆଜାଦ ମଣିଷ ଥିଲି, କିନ୍ତୁ ମୋତେ ଧୋକା ଦେଇ ମୋତେ ଏଠାକୁ ଅଣାଯାଇଥିଲା। ଯଦି ତୁ ମୋ ଘର ତକା ଏହି ଇନଫର୍ମେସନ ପହଞ୍ଚାଇ ଦେଲେ ସାୟଦ ମୁଁ ସ୍ୱାଧୀନ ହୋଇପାରିବି। ପେସ୍ କୁହେ, ଯାହା ତୁ ମାଗୁଛୁ ସେଠାରେ ବହୁତ ବିପଦ ଅଛି, ଖାଲି ତୋ ଜୀବନ ପ୍ରତି ନୁହେଁ, ମୋ ଜୀବନ ପ୍ରତି ମଧ୍ୟ। କିନ୍ତୁ ମୁଁ ଚିଠି ଲେଖିବି, ଯଦି ତୋତେ ଆଜାଦି ମିଳିଗଲେ ମୋତେ ବହୁତ ଖୁସି ଲାଗିବ। ଆଉ କିଛି ମାସ କାମ କରିବା ପରେ ପେସ୍ ସେଠାରୁ ଚାଲିଯାଏ। ଗୋଟେ ଦିନ ନର୍ଥଅପ୍ ତା ସବୁ ସାଙ୍ଗମାନଙ୍କ ସାଙ୍ଗରେ ବିଲରେ କାମ କରୁଥାଏ। ତେବେ ଏକ ଘୋଡ଼ା ଗାଡ଼ି ଅଟକେ। ସେଠାରୁ ଦୁଇ ଜଣ ଲୋକ ଓହ୍ଲାନ୍ତି, ଜଣେ ପୋଲିସ ବାଲା ଆଉ ଏକ ଲୋକ। ପୋଲିସ ବାଲା ସେ ସେଇ ବିଲ ଆଡ଼କୁ ଯାଏ ଏବଂ ପଚାରେ, ତୁମମାନଙ୍କ ଭିତରୁ ପ୍ଲେଟ୍ କିଏ? ଆଉ ସେଇ ପୋଲିସ ବାଲା ସେ ସେଇ ଲୋକମାନଙ୍କୁ ଦେଖାଏ ଯିଏ ଘୋଡ଼ା ଗାଡ଼ି ସାମ୍ନାରେ ଛିଡ଼ା ହୋଇଥାଏ। ସେ ପଚାରେ, କଣ ତୁମେ ତାକୁ ଜାଣିଛ? ଯେବେ ସେ ଧ୍ୟାନରେ ଦେଖେ ତ ପ୍ଲେଟ୍ କୁହେ, ମିଷ୍ଟର ପାର୍କର। ମିଷ୍ଟର ପାର୍କର ସେଇ ଲୋକ ଥିଲେ ନର୍ଥଅପ୍ର ପୁରା ପରିବାର ତାଙ୍କ ଦୋକାନରୁ ସବୁ ସାମାନ କିଣୁଥିଲେ। ପୋଲିସ ବାଲା ତାଙ୍କୁ ଆହୁରି ବି ପଚାରେ କି ତୁମର ପ୍ଲେଟ୍ ପରିବର୍ତ୍ତେ ଅନ୍ୟ କିଛି ନାମ ଅଛି କି? ସେ କୁହେ, ପ୍ଲେଟ୍ ମୋର ନାମ ନାହିଁ, ମୋର ନାମ ସୋଲେମାନ ନର୍ଥଅପ୍। ଏହାପରେ ପୋଲିସ ବାଲା ତାକୁ ଆହୁରି କିଛି ପ୍ରଶ୍ନ ପଚାରେ ଆଉ ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ ଠିକ ଦିଏ। ପୋଲିସକୁ ବିଶ୍ୱାସ ଲାଗେ ଯେ ସେ ସୋଲେମାନ ନର୍ଥଅପ୍ ଅଟେ, ଯାହାକୁ ଧୋକାରେ ଗୁଲାମ ବନାଯାଇଥାଏ। ଏବେ ସେ ମିଷ୍ଟର ପାର୍କରର ପାଖକୁ ଯାଏ ଏବଂ କୁଣ୍ଢେଇକି ବହୁତ କାନ୍ଦେ। ସେଠାରେ ତା ମାଲିକ ବି ଥାଏ ଏବଂ ତାକୁ ଅଟକାଇବା ପାଇଁ ଚେଷ୍ଟା କରେ, କିନ୍ତୁ ମିଷ୍ଟର ପାର୍କର କୁହନ୍ତି କି ଯଦି ତୁ ଆକୁ ଅଟକାଇବା ପାଇଁ ଚେଷ୍ଟା କରୁ, ମୁଁ ତୋତେ କୋର୍ଟରେ ବର୍ବାଦ କରିଦେବି। ଯେତେବେଳେ ଫାଇନାଲି ସେଠାରୁ ସେ ଯାଉଥିବା ବେଳେ ପଛରୁ ପେଟ୍ସି ତାକୁ ଆବାଜ ଦିଏ ଆଉ ସେ ଅଟକିଯାଏ। ତାପରେ ସେ ପେଟ୍ସିକୁ କୁଣ୍ଢାଇ ପକାଏ ଏବଂ ସେମାନେ ଦୁଇ ଜଣ ବହୁତ କାନ୍ଦନ୍ତି। ସେ ଜାଣିଛି ନର୍ଥଅପ୍ ଆଜି ଆଜାଦ ହେଉଛି, ସେମାନେ ଦୁଇ ଜଣ ପରସ୍ପରକୁ କେବେ ବି ଦେଖିପାରିବେ ନାହିଁ। ଭାବ, ନର୍ଥଅପକୁ ତ ଆଜାଦି ମିଳିଗଲା, କିନ୍ତୁ ପେଟ୍ସିର ଜୀବନ ଆଜି ବି ସେଠାରେ ଥିଲା, ସେଇ ନର୍କରେ, ଯେଉଁଠି ଦିନସାରା କାମ କରାଯାଉଥିଲା, ତାକୁ କୋଡ଼ ମରାଯାଉଥିଲା, ଏପରିକି ତା ସହିତ ରେପ୍ ବି ହେଉଥିଲା ସେଇ ମହଲରେ। ଆଉ ଏଇ ମହଲରେ ପେଟ୍ସିକୁ ପୁରା ଜୀବନ ସେଠାରେ ରହିବାର ଥିଲା। ଭାବ, ପେଟ୍ସିର ଜୀବନ କେମିତି ହେବ। ଏହାପରେ ଏହା ଦେଖାନ୍ତି ଯେ ନର୍ଥଅପ୍ ଘରକୁ ପହଞ୍ଚି ଯାଇଛି ଆଉ ତା ଛୁଆମାନେ ସବୁ ବଡ଼ ହୋଇସାରିଛନ୍ତି। ତା ଝିଅର ବାହାଘର ମଧ୍ୟ ହୋଇସାରିଛି ଏବଂ ତାର ଏକ ପୁଅ ଅଛି। ତା ପୁଅର ନାମ ଥାଏ ସୋଲେମାନ ନର୍ଥଅପ୍ ଟଣ୍ଟୋ। ନର୍ଥଅପ୍ ନିଜ ପରିବାରକୁ ଦେଖି ବହୁତ ଖୁସି ହୋଇଯାଏ ଏବଂ ବହୁତ କାନ୍ଦେ ଆଉ କୁହେ, "ମୋତେ କ୍ଷମା କରିଦିଅ, ମୁଁ ଫସି ଯାଇଥିଲି।" କାହିଁକି ତା ପରିବାରକୁ ଜଣା ନଥିଲା କି ସେ ଗୁଲାମ ବନି ଯାଇଥିଲା। ତା ପରିବାରର ଲୋକମାନେ କହନ୍ତି କି କ୍ଷମା କୋଉ କଥା ପାଇଁ, ତୁମେ କିଛି ଭୁଲ କରିନାହ। ସୋଲେମାନ ନର୍ଥଅପ୍ ତ ମାତ୍ର ଗୋଟେ କାହାଣୀ। ଏପରିକା ହଜାର ହଜାର ଲୋକ ସେଇ ସମୟରେ ହଜି ଯାଇଥିଲେ, ଯେଉଁମାନଙ୍କ ବିଷୟରେ କିଛି ଜଣା ପଡ଼େ ନାହିଁ। ଏହାପରେ ସୋଲେମାନ ନର୍ଥଅପ୍ ସେମାନଙ୍କ ବିରୁଦ୍ଧରେ କେସ୍ କଲେ, ଯେଉଁମାନେ ତାଙ୍କୁ ଅପହରଣ କରିଥିଲେ, କିନ୍ତୁ ତାର କୌଣସି ସମାଧାନ ମିଳେ ନାହିଁ। କିନ୍ତୁ 1853 ମସିହାରେ ସୋଲେମନ ନର୍ଥଅପ୍ ଏକ ବହି ଲେଖିଥିଲେ, ଯାହାର ନାମ ଥିଲା The 12 Years of Slave। ଏହି ବହି ଛପିବା ପରେ ସେ ବହୁତ ଚର୍ଚ୍ଚାରେ ଆସିଗଲେ ଏବଂ ସେ କ୍ରୀତଦାସ ପ୍ରଥା ଉପରେ ସ୍ୱର ଉତ୍ତୋଳନ କଲେ, ତାର ବିରୋଧ କଲେ, ଯାହା ପାଇଁ ଆଜି ବି ତାଙ୍କୁ ସମ୍ମାନ ନଜରରେ ଦେଖାଯାଏ। ସୋଲେମାନ ନର୍ଥଅପଙ୍କ ମୃତ୍ୟୁ କିପରି, କେବେ, କେଉଁଠି ହୋଇଥିଲା, ଏହା କିଛି ବି ଜଣା ନାହିଁ। ଏହା ଏକ ରହସ୍ୟ ହୋଇ ରହିଯାଇଛି। ଏଥିସହିତ ଏହି କାହାଣୀ ସମାପ୍ତ ହେଲା। ଧନ୍ୟବାଦ and please subscribe my channel, ଯାହାଫଳରେ ମୋ ମୋଟିଭେସନ ଇମ୍ପ୍ରୁଭ ହେବ ଆଉ ମୁଁ ନୂଆ ନୂଆ କାହାଣୀ ଆପଣମାନଙ୍କ ପାଇଁ ଆଣିପାରିବି।